BTV।
Hanuman ମନ୍ଦିର ପ୍ରତିଷ୍ଠା ମହୋତ୍ସବ ଥି କଲଶ ଯାତ୍ରା। ବରଗଡ଼ ଜିଲ୍ଲା ଭେଡ଼େନ ବ୍ଲକର ହସ୍ପିଟାଲ ଛକଠାନେ ଥିବା ନବନିର୍ମିତ ହନୁମାନ ମନ୍ଦିରର ପ୍ରତିଷ୍ଠା ଉତ୍ସବ ଲାଗି ବୁଧବାର ମଧ୍ୟାହ୍ନରେ କଲଶ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଶହ ଶହ ମା, ବହେନ, ଦଦା, ଭାଇ ଯଜ୍ଞସ୍ଥଳରୁ ବାହାରିକରି ଭେଡ଼େନ ବସଷ୍ଟାଣ୍ଡ, ତଲିପଡ଼ା ବସ୍ତି ପରିକ୍ରମା କରିକରି ଦନ୍ତା ନଦୀନୁ ପାଏନ୍ ଆନିକରି କଲଶ ଯାତ୍ରା କରିଛନ୍। ଇ କଲଶ ଯାତ୍ରାକେ ରାଜ୍ୟ ବିଜୁ ମହିଳା ଜନତା ଦଳର ସଭାନେତ୍ରୀ ତଥା ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବାର ବେଲକେ ବସ୍ତି ପରିକ୍ରମା କରିଥିଲେ ବ୍ଲକ ଅଧ୍ୟକ୍ଷା ସୁପ୍ରଭା ମହାଲିଙ୍ଗ, ଉପାଧ୍ୟକ୍ଷା ଡୋଲାମଣି କ୍ଷେତି, ଜିଲ୍ଲା ପରିଷଦ ସଭ୍ୟା ପଦ୍ମିନୀ ଗଡ଼ତିଆ, ସଭ୍ୟ ସତ୍ୟଜିତ ପୁରୋହିତ, ବ୍ଲକ ବିଜେଡ଼ି ସଭାପତି ହରିଶଙ୍କର ବେହେରା, ସରପଞ୍ଚ ଅକ୍ଷୟ ନାୟକ, ସୁରେନ୍ଦ୍ର କର୍ମୀ, ସମିତି ସଭ୍ୟା ଲକ୍ଷ୍ମୀ ଭୁଏଙ୍କର ସମେତ ବହୁ ରାଜନେତା ସମ୍ମାନିତ ଅତିଥି ଭାବେ ଯୋଗ ଦେଇକରି କଲଶ ଯାତ୍ରା ଥି ସାମିଲ ହେଇଥିଲେ। ଇ କଲଶ ଯାତ୍ରା ଥି ସତଲମାର ଘଣ୍ଟପାଟି ଦଳ, ଅଛାଣପାଲି ମହିଳା ସଂକୀର୍ତ୍ତନୀୟ ଦଳ ଭାଗ ନେଇଥିଲା ବେଲକେ ଅପରାହ୍ନରେ ଅରକ୍ଷିତ ମହାରାଜ ଅନ୍ଧବାବାଙ୍କ ପ୍ରବଚନ ଆର୍ ସନ୍ଧ୍ୟାଥି କୀର୍ତ୍ତନ ଧାରା ସଂକୀର୍ତ୍ତନୀୟ ପରିବେଶ ତି ହେଇଥିଲା। ମଧ୍ୟାନ୍ତି ଗୌରଦେହରୀ ଅନ୍ନପ୍ରସାଦ ପ୍ରଦାନ କରିଥିଲେ। ଆଇବା କାଲିଠାନୁ ଯଜ୍ଞ ଆରମ୍ଭ ହେଇକରି 10 ତାରିଖ ପୂର୍ଣ୍ଣାହୁତି ପଡ଼ିବ।
BTV।
କଥାତି ଅଛେ, ଚାଷୀ ବାସୀ ସୁଖବାସୀ ଆର୍ ଚାଷୀର ମହତ ନାଇଁ ନ କିଛି। ଯଦି ଦେଖମା ବେଲେ ଇ ଅଦିନିଆ ବର୍ଷା ଚାଷୀକେ ମାରି ନେଇଛେ। ଚାଷୀର 6 ମାସର କମାନି ଖେତେ ପଡ଼ିଥିବାର ବେଲକେ ଇ ଲଘୁଚାପ ପାଏନ୍ ବର୍ଷା ଚାଷୀକେ ବର୍ବାଦ କରି ନେଇଛେ। ଖେତେ ଖଲେ, ମାର୍କେଟ ନ ଆର୍ ଡୁଲି ଥି ଚାଷୀର ଉପଲୁଛେ ଧାନ। ଯଦି ସରକାର ଧ୍ୟାନ ଦେବେ, ହୁଏତ ଚାଷୀ ତିଷ୍ଠି ଯିବା।
BTV।
ଗଲା ମଙ୍ଗଳବାର ଦିନ କଟକ ପୋଲିସ କମିଶନର IPS Pinaki Mishra ନିଜର କାର୍ଯ୍ୟାଳୟ ଠାନେ ଟ୍ରାଫିକ୍ ସଚେତନତା ସଂଯୋଜକ ଶ୍ରୀଯୁକ୍ତ ପଦ୍ମଲୋଚନ ବରାସାଗର ସମେତ ତାଙ୍କର ଟିମ୍କୁ ମାନପତ୍ର ଦେଇକରି ସମ୍ବର୍ଦ୍ଧିତ କରିଛନ୍। କଟକ ଐତିହାସିକ ବିଶ୍ୱ ପ୍ରସିଦ୍ଧ ବାଲିଯାତ୍ରାରେ କଟକ ପୋଲିସ ପ୍ରଶାସନ ଆର୍ ଜିଲ୍ଲା ପ୍ରଶାସନକୁ ଟ୍ରାଫିକ୍ ନିୟନ୍ତ୍ରଣ ଆର୍ ଟ୍ରାଫିକ୍ ସଚେତନ କାର୍ଯ୍ୟକ୍ରମ ଆୟୋଜନ କରିଛନ୍। ପ୍ରକାଶ ଥାଉ କି ଶ୍ରୀଯୁକ୍ତ ପଦ୍ମଲୋଚନ ଭରାସାଗର ପୂର୍ବରୁ ରଥଯାତ୍ରା ଆର୍ ଭୁବନେଶ୍ୱର ସମେତ କରୋନା ମହାମାରୀ ସମୟାତି ଜନସାଧାରଣକୁ ସଚେତନ କରିକି ରାଜ୍ୟରେ ପ୍ରଥମ ସ୍ଥାନ ଅଧିକାର କରିଥିଲେ। ସରକାରଙ୍କ ଠାରୁ ପୁରସ୍କୃତ ହେବାର ସାଙ୍ଗେ ସାଙ୍ଗେ ବହୁତ ଅନୁଷ୍ଠାନ ତାଙ୍କୁ ପୁରସ୍କୃତ କରିଛନ୍।
BTV।